ହଟ୍ ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା। Oh my God, so beautiful, so elegant, just looking like wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ ଯାହା ପାଇଁ ମୁଁ ଏତେ ଏକ୍ସାଇଟେଡ୍ ଅଛି, ସିଏ କୁଆଡ଼େ ଗଲେ ଯେ? ଜେଜେ, ଜେଜେ, Come on, come on, Jeje, come on, come on. My God. Oh my God, so beautiful, so elegant, just looking like wow. ଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର 90 ଏବଭ ଗଲାଣି। ତାଙ୍କ ଷ୍ଟାଇଲ ଦେଖ, ତାଙ୍କ ସ୍ମାଇଲ ଦେଖ, ତାଙ୍କ ହେୟାର ଷ୍ଟାଇଲ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ରେ ଥାଉ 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 ରେ ନାତିଆ, ଆଉ ଇଂରାଜୀ ଗୁଡାକ ଚୋବାନା।
ଜେଜେ,
ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓ ଜେଜେ, ସବୁ କଥାରେ ବ୍ୟସ୍ତ ହବା ତୋର ଗୋଟେ ହବି ହେଇଗଲାଣି ମୁଁ ଦେଖୁଛି, କିନ୍ତୁ ଆଉ ଗୋଟେ ହବି ତୋର ବେଶୀ ଭଲ ଲାଗେ, ମାନେ ସବୁ କାମ ଟାଇମରେ କରିବୁ, ଟାଇମରେ ଖାଇବୁ, ଟାଇମରେ ପିଇବୁ, ଟାଇମରେ ଶୋଇବୁ। ଟାଇମରେ ଶୋଇଛି ବୋଲି ଆମେ ଆଜି ମାର୍କେଟରେ ଟାଇମରେ ବୁଲୁଛୁ।
ରେ ଗୋପିଆ, ରେ ଗୋପିଆ, ସବୁ କିଛି ଟାଇମରେ କରୁଛୁ ବୋଲି 90 ବର୍ଷ ଛୁଇଁଲା, ତଥାପି ମୁଁ ସୁସ୍ଥ ଅଛି।
ଜେଜେ, ହଁ, sure.
ସେଇଥିପାଇଁ କହୁଛି ସମୟାନୁବର୍ତ୍ତୀ ହବା ସବୁଠାରୁ ଭଲ ଗୁଣ। ଆରେ ଗୋପିଆ, ଇରେ ତୁ ଓଡ଼ିଆ କହୁ କହୁ ମଝିରେ ମଝିରେ ଏମିତି ଇଂରାଜୀ ଗୁଡାକ ଖେଚି ପକଉଛୁ କାହିଁକି ବେ?
Oh my God, so beautiful, so elegant, just looking like wow. Odia ମଝିରେ ଇଂଲିଶ ନ କହିଲେ ତମେ ଟ୍ରେଣ୍ଡରେ ଅଛ ବୋଲି ଜାଣି ପାରିବେନି।
ଓହୋ,
Because it is my style.
ର ର ର, ଆଉ ଷ୍ଟାଇଲ ଗୁଡାକ ଦେଖାନା, ମତେ କାହିଁକି ଡାକିଲୁ ଆଗ ସେଇ କଥା କହ।
ଓ ଜେଜେ, ତୋ ପାଇଁ ତ ଆଉ ସରପ୍ରାଇଜଟା ହଉଛି ଜଗା, ଜଗା।
ଆସୁଛି ଭାଇ।
ଏ ନାତିଆ, ବେ ଏଗୁଡାକ ସବୁ କଣ ବେ?
ଟୋପି, କ୍ୟାଣ୍ଡେଲ, କେକ୍।
କାଇଁ?
ତୁ ଟୋପି ପିନ୍ଧିବୁ, କ୍ୟାଣ୍ଡେଲ ଜାଳିବୁ, କେକ୍ କାଟିବୁ।
ହଁ,
ତାପରେ ତ ପାର୍ଟିଟା ଫୁଲ ଜମିଯିବ। ଇଏ
ଇଏ ଶଳା ଟୋକା।
ଭାଇ, ଜେଜେ ଅଣ୍ଟାରେ ଆଉ ବଳ ନାହିଁ।
ଆରେ ଜେଜେ, ଜେଜେ ଅଣ୍ଟାରେ ବଳ କୋଉଠି ଆସିବ? ତାପରେ ଯାଇ ବଳ ଆସିଥାନ୍ତା, ସେ ଯୋଉ ଭାଇ ଯୋଉ ହଉନି ହଉନି ହଉଛି, ସେ ମେହେରା ବିନ୍ଧୁଛି, ହଉନାହିଁ ଜମା, ଆରମ୍ଭ ହେଇନି, ହଉନାହିଁ। କଣ କରୁ, ମାଲ ପିଇ କି ଅବସ୍ଥା, କଣ କହିବ ମଣିଷ। ଆରେ ଜେଜେ ଅଣ୍ଟାରେ ବଳ କୋଉଠୁ ଆସିବ? ଆଉ ସେ ଆଜି ଅଣ୍ଟାରେ ବଳ ଇନଭେଷ୍ଟ କରୁଛନ୍ତି, ଆମେ ଆଜି ମାର୍କେଟରେ ବୁଲୁଛନ୍ତି।
ଆରେ ନାତିଆ, ଏ ବାବା, ମୁଁ ତ ଏ ବୟସରେ ଚାଲି ପାରୁଛି, ହେଲେ ମୋ ବୟସ ତୋର ହେଲା ବେଳକୁ ତୁ ଦୁଇ ବସି ପାରିବୁ ନାହିଁ ବେ।
ହଁ, ଟିକେ ଟାଇମ ଦେ। ହଁ।
ପଦାରେ କାଠ କଳମ ଧରି ତୁ ହିଁ ବସିବୁ।
Oh my God, so beautiful, so elegant, just looking like wow. ପଦାରେ କାଠ କଲମ ପୁଣି ମୁଁ। ଆରେ ତ ଏଇ ବେଳକୁ ଆମ ଫ୍ୟାମିଲିର ଷ୍ଟାଟସ୍ କଣ ହେଇଥିବ? ଆମେ ଜଗାରେ ମୋର ଜବ୍ କରି ରିଟାୟାର୍ଡ କରିସାରିଛୁ, ଆମେ ସେତେବେଳେ ଖାଲି କମଳ ଲାଟିନ୍ ନେବା।
ଏ
ତାଙ୍କର ସେ ଘର ଦେଖୁନ, ସେଇଠି ରୋଷେଇବାସ କରନ୍ତି, ଖିଆ ପିଆ କରନ୍ତି। ଏ ଘରେ ତାଙ୍କର ଶୁଆ ଶୋଇ ଘର ଦେଖ।
ଡାଡି, ହାଉସଟା ପୁରା ଓଲ୍ଡ ହେଇଗଲାଣି, କବାଟ ଝରକା ସବୁ ଭାଙ୍ଗିଗଲାଣି, କାନ୍ଥ ଫାଟି ଆଁ କଲାଣି।
ତାଙ୍କର ସେ ଘର କରିଛନ୍ତି, ବିଭିନ୍ନ ପ୍ରକାର ଫାଟ ଅଛି। ସବୁ ଫାଟକୁ କାହିଁ ଦେଖିବୁ?
ଆଉ
ତୁ ଆଗେ ଯୋଉ ଜାଗାରେ ବିଛଣା ପକେଇ ଶୋଇବୁ ସେଇଟା ଦେଖେ ପ୍ଲେନ୍ ଅଛି କି ନାହିଁ। ତୁ ଖାଲି ଅପେକ୍ଷା କରୁନୁ 6ଟା ମାସ ମା, ଦେଖିବ 6 ମାସ ଭିତରେ ମୁଁ ଏ ଘରଟାକୁ ପୁରା ରାଜ ନଅର କରିଦେବି। ଏ ରାଜ ନଅର ତୁ ତ ରାଜ ରାଣୀ ହେଇ ରହିବୁ। ଆଉ ବୁଢା ଆଜ୍ଞା ନମସ୍କାର। ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମତେ ଚିହ୍ନି ପାରୁନାହାନ୍ତି? ମୁଁ ଆପଣଙ୍କ ଷ୍ଟୁଡେଣ୍ଟ ଶିଖା।
ଶିଖା, Oh my God, so beautiful, so elegant, just looking like wow, Sikha. ମୁଁ ଭାବିଲି ମିଆଁ ଖଲିପା ପଶି ଆଇଲା। ଶିଖା, ମନେ ପଇଲା, ମନେ ପଇଲା। ମୋ ପାଖରେ ଟ୍ୟୁସନ ହଉଥିଲୁ, ତାର ମ୍ୟାଥ ଭଲ ହୁଏନି। ଗୁଲେ ଏବେ ମ୍ୟାଥ ଭଲ ହେଲାଣି ନା। ଗୋଟେ ଥର ପିଟିଥିଲି ଯେ ମୂର୍ତ୍ତି ପକେଇଲି, 20ଟା ପିଲା ଉଠିଗଲେ। ସେ ଯେ ବିଶ୍ୱାସ କରେନି, ଏତିକି ମୂତିଲା ଚଟାଣ ଉପରେ ଭସେଇ ଦେଲା, ତିନିଟା ଛାଡିଗଲା।
ସାର୍,
ସେଠୁ ବନ୍ଦ ହେଇକି ଅଲଗା ଜାଗା କଣ୍ଟିନ୍ୟୁ କରୁଛି। ଯେ ଅଙ୍କଲ ବିଶ୍ୱାସ କରିବେନି, ଶିଖା ଏତେ କ୍ୟୁଟ୍ ଦେଖ, ପିଲା ବେଳେ ଆହୁରି କ୍ୟୁଟ୍ ଥିଲା, କିନ୍ତୁ ତାର ବ୍ୟାଡ୍ ନେଚର ଆଲିଆ ଭଟ୍ଟ ଭଳିଆ ଥିଲା।
କଣ କହିଲ?
ନାକ ବକୁଳି କାଢି ଖାଏ।
ହଁ, ବାପା, ଏମିତି କାଣି ଆଙ୍ଗୁଠି ପୁରାଇ ତାଡୁଥିବ ବା। ନାଇଁ ନାଇଁ, ତୁ କଣ ଆଉ ଏବେ ଆଙ୍ଗୁଠି ପୁରଉଛୁ ନା କଣ?
ଜାଣୁଥିବ। ନା, ଜଷ୍ଟ ପିଲାବେଳେ କଥା ମନେ ପଡ଼ିଗଲା। ଶିଖା, ତୋ ଷ୍ଟାଇଲ ପୁରା ଚେଞ୍ଜ ହେଇଛି, ତୋ ହେୟାର ଷ୍ଟାଇଲ ବହୁତ ବଢିଆ ଲାଗିଲା, ସ୍ପାର୍କ ବଢିଆ ଲାଗିଲା, କଷ୍ଟ୍ୟୁମ ଡିଜାଇନ ମସ୍ତ ଅଛି। ବାଇ ଦ we, hot ପ୍ୟାଣ୍ଟଟା ଆଉ ଟିକେ ଛୋଟ ହେଇଥିଲେ ବେଟର ଲାଗିଥାନ୍ତା।
ସାର୍, ଆକ୍ଚୁଆଲି କଥା କଣ କି ମୁଁ ଆଉ ଟିକେ ସର୍ଟ ପିନ୍ଧୁଥିଲି, ମୋ ଡାଡ ମତେ ମନା କଲେ।
ତ ଆଚ୍ଛା,
କହିଲେ ତାଙ୍କ ଘରକୁ ଯାଉଛୁ, ଏତେ ସର୍ଟ ପିନ୍ଧିବାଟା ଠିକ ନୁହଁ।
ସଂସ୍କାରୀ ପିତାଟିଏ ତୋର।
ସାର୍, ଏଇଟା ହଉଛି ଆଜିକାଲିକା ଷ୍ଟାଇଲ। ଏମିତି ଡ୍ରେସ୍ ନ ପିନ୍ଧିଲେ କେହି ବି ଚାହିଁବେନି।
ହଁ ପରା।
ତା ଛଡା ମୁଁ ଭୁବନେଶ୍ୱରରେ ରହୁଛି।
ମାଇ ଗଡ୍, ଭୁବନେଶ୍ୱର ପଳେଇଲୁଣି? ମାଲୋ, ଭୁବନେଶ୍ୱର, ତା ମାନେ ତୁ ତ ସେଲିବ୍ରିଟି। ଯୋଉ ଯୋଉ ଭୁବନେଶ୍ୱର ଗଲା ସେ ସେଲିବ୍ରିଟି ହେଇଗଲା। ମାଇ ଗଡ୍, ଭୁବନେଶ୍ୱର କେତେ ଗ୍ରୋ କରୁଛି।
ସାର୍, ଏବେ ସବୁ ଡ୍ରେସ୍ ନ ପିନ୍ଧିଲେ ମୁଁ କମ୍ପିଟିସନରେ ପଛରେ ପଡିଯିବି।
Sure.
ଆଉ ବାପା ଗୋପୀନାଥ, ତମେ ଜାଣିନ ବାପା, ସେତେବେଳେ ଭୁବନେଶ୍ୱର, ଭୁବନେଶ୍ୱର ତ ଭୁବନେଶ୍ୱର, ପୁଣି ବାଣୀ ବିହାର।
ଆଜ୍ଞା, ହଁ,
ବାପା, ଲକ୍ଷ୍ୟ କରୁନା, ବାଣୀ ବିହାର କଲେଜରେ ପୁଅ ଝିଅଗୁଡ଼ା ପାଠ ପଢୁ ପଢୁ ତା ଭିତରେ ଭିତରେ ବାହାର ସାଥୀ ହେଇଯାନ୍ତି, ଜୟଦେବ ଭାଟିକାରେ ହନିମୁନ ସାଥୀ ଚାଲି ଯାଉଛନ୍ତି। ମା ବାପା ବି ଏ କଥା ଜାଣିପାରୁନାହାନ୍ତି।
ସେ କାମ ଇଏ ସାରିଛି ନା?
ନା ନା ବାପା, ମୋ ଝିଅ ଗୋଟା ପଣେ ତୁଳସୀ ବାପା, ସେଟା ରାଜଧାନୀ ନା, ସେଠିକା ପାଣି ପବନ ସ୍ୱତନ୍ତ୍ର।
ହୁଁ।
ଆଉ ବାପା, ସେଠିକା ବୁଲା ଗୋରୁ ଗାଈ ଛେଳି ମେଣ୍ଢା ବିଲେଇ କୁକୁର ଏମିତି ଇଲେକ୍ଟ୍ରିକ ଖୁଣ୍ଟିକି ବି ନମସ୍କାର କରିବାକୁ ପଡିବ। ଆଉ ଏଇ ମା, ଠିଆ ହେଇଯିବ, ଏଇ ଅଜାସୁର ଏବେ ନମସ୍କାର କର। ତୁ ଭାବୁଛୁ ବିକ୍ରମ ବେତାଳ ନା ଅଜାସୁର।
ହାଇ ଜେଜେ, ହାଇ।
ଏଇ ଇଏ ନାଥିଆ ବେ, ଇଏ କଣ ମତେ ଏମିତି ହାୟ କହିଲା ବେ?
ଜେଜେ, ସେ ଭୁବନେଶ୍ୱର ରହିଛି।
ଓହୋ।
ଆମ ଗାଁ ତାକୁ ଭୁବନେଶ୍ୱର ଭଳିଆ ଲାଗେ।
ଓ।
ଏଇ ମୂର୍ଖ, ତୁ ତ ଗାଉଁଲିଟା, ଗାଁ କଲେଜରେ ପାଠ ପଢି ଡାକ ବଙ୍ଗଳାରେ ପିଅନ ଚାକିରି କରୁଛୁ। ତୁ କେମିତି ଜାଣିବୁ ଝିଅମାନେ କେତେ ଆଡଭାନ୍ସ ହେଲେଣି? ଡାଡି, ଆମେ କାହିଁକି ଆସୁଛୁ ସେ କଥାଟା କହିଦିଅ।